ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଟାଇମ୍ ଦେଖନ୍ତୁ, ପାଗ କେମିତିଆ ହେଇଛି। ବର୍ତ୍ତମାନ ଟାଇମ୍ ହେଲା 5ଟା। ତ ରଜ ତ ସରିଗଲା 3 ଦିନ। ଆଜି ହେଉଛି ଆମର ବସୁମତୀ ସ୍ନାନ। ତ ଚାଲନ୍ତୁ ଦେଖିବା କେମିତି କ'ଣ ବସୁମତୀ ସ୍ନାନ ଆଜି ହେଉଛି। ବସୁମତୀ ସ୍ନାନ ପାଇଁ ସବୁ କିଛି ମୁଁ ଏବେ ଥୋଇ ଦେଇଛି। ତାପରେ କେମିତି କ'ଣ ପୂଜା ହେଉଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ। ଯେହେତୁ ଆପଣମାନେ ଜାଣିଥିବେ, ଏଇଟା ଲଙ୍ଗଳ କଣ୍ଟା, କଳା ପାତିରିରେ ଏସବୁ ପୂଜା ହୁଏ। ଆମର ଯେହେତୁ ଲଙ୍ଗଳ ନାହିଁ, ତ ଆମେ ଏଇସବୁରେ ପୂଜା କରିଦେବା। ମୁଁ ତ ଜାଣିନି, ଆଜି ପ୍ରଥମ ଥର ଏଇ ପୂଜା କରୁଛି। ଯେଉଁ ଟିକେ ଭୁଲ ହେଇଥିବ, ବସୁମତୀ ମା ମୋତେ କ୍ଷମା କରିଦେବେ। ସୋରିଷ ଲୁଣ କ'ଣ ପାଇଁ ଦିଆ ହୁଏ, ମୁଁ ତ ଜାଣିନି, ଆପଣମାନେ ଟିକେ କମେଣ୍ଟ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୋତେ ଯେତିକି ବି ଆସେ ମୁଁ ସେତିକି କରିଛି। ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଗଲା 10ଟା। ତ ଦେଖନ୍ତୁ କେତେ ଜୋରେ ଝାଳ ବୋହୁଛି, ଗରମ ହେଉଛି ପ୍ରବଳ। ତ ମୋର ଏବେ ଖରା କେତେ ଜୋର ହେଉଛି, ରୋଷେଇ ଡ୍ୟୁଟି ଆରମ୍ଭ ହେଇଗଲା। ଦେଖନ୍ତୁ, ବଡ଼ି ଭଜା ହେଇଛି, ଏଠି ପିଆଜ ଫିଆଜ କଟା ହେଇ ରେଡ଼ି ହେଇଯାଇଛି। ଆଜି ଆମର ହେବ ମଟର ତରକାରୀ। ତ ଆଗକୁ କ'ଣ ହେଉଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଆମର ମଟର ତରକାରୀ ଏବେ ଯେଉଁ ହେଇଯାଇଛି। ଆଉ ଏବେ ବଡ଼ି ଛେଚି ରଖିଛି, ରସୁଣ, ତ ଟିକେ ଶାଗ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ଆମର ସଜନା ଶାଗ। ଆକୁ ଖାଇଲେ ଆପଣ ଜାଣିଥିବେ ଆଖିର ପାୱାର ବଢ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ଶାଗ ଭଜା ପାଇଁ ତେଲ ଗରମ ହେଇଗଲା। ଆପଣମାନେ ଜାଣିଥିବେ, ଚୁଲିରେ ରୋଷେଇ କରିବାଟା ବହୁତ ଟେଷ୍ଟି ଲାଗିବ। ପଡ଼ିଗଲା ଏବେ। ତାପରେ ଆମେ ସେଥିରେ ପକାଇଦେବା ଶାଗ। ଦେଖନ୍ତୁ, ଶାଗ ଏବେ ଆମର ପ୍ରସ୍ତୁତ ହେଇଗଲା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଖରା ଯେତିକି ଜୋରରେ ନୁହଁ, ମୋ ମୁହଁକୁ ଟିକେ ଦେଖନ୍ତୁ। ଗୁଳୁଗୁଳି ଏଡ଼େ ତାହେଲେ ହେଉଛି ଯେ କୁହନୁ, ବସି ହେଉନି। ରୋଷେଇ କରିବା କେମିତି ଜଲ୍ଦି ରୋଷେଇ କରି ଏଠୁ ଉଠି ପଳେଇବି। ଦେଖନ୍ତୁ, ଖରା ଏବେ ଆସିଗଲା, ବହୁତ ଜୋରରେ ଗରମ ହେଉଛି। କେମିତି ଏଠି ରୋଷେଇ ସାରିକି ଯିବେ? ଆପଣମାନଙ୍କ ସାଡ଼େ କେମିତି କ'ଣ ଗରମ ହେଉଛି, ଆପଣମାନେ ଟିକେ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଗଲା 4:30। ମୁଁ ଏବେ ବାହାରି ପଡ଼ିଲି ଟିକେ ପବନ ଖାଇବାକୁ, ଥଣ୍ଡା ଥଣ୍ଡା। ଦେଖନ୍ତୁ, ଗଡ଼ିଆରେ ପୁରା ପାଣି ଶୁଖି ଆସିଲାଣି, ମାଛ ବି ସବୁ ଧରା ହେଇଯାଇଛନ୍ତି। ତ ବିଲ ଆଡ଼େ କି ବଢ଼ିଆ ପବନ ଦେଉଛି, ତ ଭିତରେ ବହୁତ ଜୋରେ ଗରମ ହେଉଛି, ତ ମୁଁ ସେଥିପାଇଁ ପଳେଇ ଆସିଲି। ଦେଖନ୍ତୁ, ଏଇଟା ଆମର ଗଡ଼ିଆ।
ପବନ ଖାଇବା, ତାପରେ ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏତେ ଜୋର ପବନ ଦେଉଛି, ମାନେ ଏଠି ମଣିଷ ଉଡ଼ିଯିବ। ମୁଁ ଏବେ ଆସି ପହଞ୍ଚିଗଲି। ଆଡ଼ ଜିନିଷ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେତେ ଛେକେ ସଇଲା ପରେ ଇଏ ପୁଣି ହେଇଛି। ଚାଲନ୍ତୁ ଦେଖିବା ସବୁ କ'ଣ କରୁଛନ୍ତି। ମୁଁ ଆପଣ ବ୍ୟାକ୍ କ୍ୟାମେରା କରି ଦେଖାଉଛି, ଦେଖନ୍ତୁ। ଖାଲି ଆମର ଏଠି ଖାଲି ବିଲରେ ଖାଲି ଚାରିଆଡ଼େ ଗଛ, କେତେ ସୁନ୍ଦର ଭିଉ। ପବନ ମାନେ ଦେଖନ୍ତୁ, ପୁରା ଏଠି ପୁରା ଟିକେ ବସିଲେ ପୁରା ନିଦ। ଦେଖନ୍ତୁ ଏତେ ସୁନ୍ଦର ପବନ ଦେଉଛି। ଯେହେତୁ ଏବେ ବିଲରେ ଚାଷବାସ ନାହିଁ, ଚାରିଆଡ଼େ ପଡ଼ିଆ। ଦେଖନ୍ତୁ, ଚାଲିଲୁ ଛାତ ଉପରେ। ମୁଁ ଆପଣମାନଙ୍କୁ ଦେଖାଉଛି କେମିତିଆ ଛାତ ଉପର ଭିଉ ସବୁ କେମିତିଆ। ଦେଖନ୍ତୁ, ଇଏ ଆମ ଦେଖନ୍ତୁ ଗାଁ କେତେ ସୁନ୍ଦର ହେଇଛି। ସୂର୍ଯ୍ୟଙ୍କୁ ଦେଖନ୍ତୁ, କେଡ଼େ କେଡ଼େ ପିଜୁଳି ହେଇଛି। ଚାଲନ୍ତୁ ଦେଖିବା। ପିଜୁଳି ମାନେ ପୁରା ବଡ଼ ବଡ଼ ପିଜୁଳି ହେଇଛି।